ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ମସ୍ତି ଟାଇମ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ବାଜିଗଲାଣି ଆସିକି 3:30। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। 3:30ରେ କେହି କେବେ ବ୍ଲଗ୍ ଷ୍ଟାର୍ଟ କରେ, କିନ୍ତୁ ମୁଁ କରୁଛି। କାହିଁକି କରିବା, ବ୍ୟସ୍ତତା ବହୁଳ ଜୀବନ ଭିତରେ ସମୟ ଟିକେ ମାନେ ମିଳିଲେ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନାଏ। ଆଉ ତାପରେ ବି କାଲି ମୋର ଯେହେତୁ ଭିଡ଼ିଓ ଯାଇନି, କାଲିର ଭିଡ଼ିଓ କିଛି ମୋର ରହିଯାଇଛି, ତ ସେଇ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦିଏ। ଫାଷ୍ଟ କିଛି ଆପଣମାନଙ୍କ ସାଙ୍ଗରେ ମୋ ଦୁଃଖ ସୁଖ ସେୟାର କରିଦିଏ। ଆଉ ଏଇଟା ଦେଖନ୍ତୁ, ମୋର ଗୋଟେ ଲାଗିଛି ଲୋ ବିନ୍ଦି। ଆଉ ଏମିତି କଥା ଚାଲିଛି। ତ ଘରେ କେହି ବି ନାହାନ୍ତି, ଯେମିତି ସବୁବେଳେ କହିଛି କି ଏବେ କାମ ଟାଇମ୍ ଯେହେତୁ ସମସ୍ତେ ତାଙ୍କ କାମରେ ଯାଇଛନ୍ତି। ମୋ ବାବୁ ବି ନାହାନ୍ତି। ମୋ ବାବୁ ଆଜି ପଥର ଟ୍ରକରେ ଯାଇଛନ୍ତି। ପଥର ଟ୍ରକରେ ଯାଇଛନ୍ତି ମାନେ ପଥର ଜାଣିଥିବେ, ଯେମିତି କହିଛି ଏବେ ଏଇ କିଛି ଦିନ, କିଛି ଦିନ ନୁହଁ କ'ଣ, ମଝିରେ ଥରେ ଯାଇଥିଲେ ଆଉ ଆଜି ଥରେ ପଥର, ଯେହେତୁ ପଥର କାମରେ ଯାଇଛନ୍ତି, ପଥର ଗାଡ଼ି ଟ୍ରକ୍, ତ ସେ ଯାଇଛନ୍ତି। ତାକୁ ମୁଁ ମନା କରେ, କିନ୍ତୁ ସେ କହିଲେ ନାଇଁ, ଏଥିରେ ମୁଁ ଯିବି। ଆଉ ତାକୁ ଯେଉଁଟା ତାକୁ ଠିକ୍ ଲାଗୁଛି ସେ କାମଟା କରିବେ। ମୁଁ କହିଲେ ଆଉ ତ କିଛି ହେଇପାରିବ କି? ତାଙ୍କ ଇଚ୍ଛା, ତାକୁ ଯେଉଁଟା ଭଲ ଲାଗୁଛି ସେ ତାଙ୍କ ସେଇ କାମଟା କରୁଛନ୍ତି। ତ ସିଏ ଗଲେଣି 1:35ରେ ସେ ଘରୁ ଗଲେ। ତ ଗଲା ପରେ ତାପରେ ମୁଁ ଭାତ ଅଳ୍ପ ଦୁଇଟା ବସେଇଲି, ଯେହେତୁ ଭାତ ମୋର ନଥିଲା, ଭାତ ବସେଇ ଦେଇଛି। ଆଉ ଭାତ ବସେଇକି କାମ ପ୍ରାୟ ସାରି ଦେଇକି ମୁଁ ଏଇଠି ତିନି ଥର ଭିଡ଼ିଓ ଷ୍ଟାର୍ଟ କରି ସାରିଲିଣି, କିନ୍ତୁ ତିନି ଥର ଯାକ ମୋ ପୁଅ ମୋତେ ଭିଡ଼ିଓ ବନେଇ ଦେଉନି। ଜାଣିଲା ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ମାନେ ସେ ଆସିଯିବ, କେଉଁଠି ଥିବ, ମୋତେ ବାବା ଭଜନ ଲଗେଇକିନା ଦିଅ, ମୋତେ ମୟୂର ଚୂଡ଼ିଆ କାନ ଲଗେଇକିନା ଦିଅ, ମୁଁ କାର୍ଟୁନ୍ ଦେଖିବି, ମୁଁ ନଟିଆ ଦେଖିବି, ତାର ଚାଲିଛି। ତ ତିନି ଥର ଯାକ ଭିଡ଼ିଓ ମୁଁ ଡିଲିଟ୍ ଅଲରେଡ଼ି କରିସାରିଲିଣି। ଏବେ ଫାଇନାଲ୍ ଭାବିଛି ଏଇଥର ମୁଁ ନିଶ୍ଚିତ ବନେଇବି। ତାକୁ ସେପଟେ ବାହାରେଇକି ପଠାଇ ଦେଇଛି। ହଁ, କଥା ଟପିକ୍ ଉପରକୁ ଆସିବା। ଭାଇ ଆମର ପଥର କାମରେ ଯାଇଛନ୍ତି, କିନ୍ତୁ ମୋ ଜୀବନରେ ଗୋଟେ ଦୁଃଖ ରହିଗଲା କି ମୋ ବାହାଘରକୁ ଆସିକି ମେ ବି 4 ବର୍ଷ 5 ବର୍ଷ ହେଇଗଲା, 5 ବର୍ଷ ଚାଲିଲା, କିନ୍ତୁ ମୋର ସବୁବେଳେ ମାନେ ଗୋଟେ କଥା ଶୁଣି ଶୁଣି ମୋତେ ମାନେ ମୋ ଦେହ ଶୁଆଇଗଲାଣି କି ମୋ ଦେହ, ମୋ ରକ୍ତ ଶିରା ପ୍ରଶିରା ସବୁଆଡ଼େ ମାନେ ମିଶିଗଲାଣି ଗୋଟିଏ କଥା କି ସମସ୍ତେ ମୋ ଫ୍ୟାମିଲି ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମାନେ କଥାଟା ପଡ଼ିଛି ତ ମାନେ ସମସ୍ତେ ମାନେ କୁହନ୍ତି କି ମୋ ଲାଗି ମୋ ସ୍ୱାମୀଙ୍କ ଜୀବନଟା ତାକୁ ନଷ୍ଟ ହେଇଗଲା, ବର୍ବାଦ ହେଇଗଲା, ତାଙ୍କ ଲାଇଫ୍ଟା ବର୍ବାଦ ହେଇଗଲା ମୋ ଲାଗି। କ'ଣ ପାଇଁ ଏମିତି କୁହନ୍ତି ସେଇଟା ଜାଣିନି। କ'ଣ ମୁଁ ତାଙ୍କ ସହିତ ଆସିବାର ଭୁଲ ଥିଲା କି ମୋ ପରିସ୍ଥିତିଟାକୁ କେହି ଜାଣିନି, ମୁଁ କେଉଁ ସିଚୁଏସନ୍ରେ ଆସିଥିଲି। କିନ୍ତୁ ସମସ୍ତେ ଭାବନ୍ତି, ସମସ୍ତେ ମୋତେ କୁହନ୍ତି, ଘର ଲୋକ ବହୁତ କଷ୍ଟ ଲାଗେ, ବାଧେ। ସମସ୍ତେ ଯେହେତୁ କୁହନ୍ତି ପାଠ ପଢ଼ିଥିଲା, କିଛି ମୂଲ୍ୟ ରହିଲାନି, ଆଉ ୟା ପାଇଁକା ତା କ୍ୟାରିୟର ନଷ୍ଟ ହେଇଗଲା, ଇଏ ତା ଜୀବନଟାକୁ ବର୍ବାଦ କରିଦେଲା, ଇଏ ତାକୁ ମୂଲିଆ କରେଇଦେଲା। ଆଉ ବହୁତ କିଛି ଶୁଣିବାକୁ ପଡ଼ିଛି ଆଉ ବହୁତ ବି କଷ୍ଟ ହୁଏ, କିନ୍ତୁ ନିଜକୁ ସବୁକିଛି ଭୁଲିକି ପୁଣି ଆଗକୁ ମୁଁ ବଢ଼ି ଚାଲିଛି। କାହା କଥା କିଛି ନ ଶୁଣିକି, ଖାତିର ନ କରିକି ପୁଣି ଚାଲିଛି। ଯିଏ ଯାହା କହୁଛି କହୁ। ଆଉ ସବୁବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଟେନସନ୍ ଥାଏ, ସେଇଥିପାଇଁ ଯେହେତୁ ଆମର ଲଭ୍ ମ୍ୟାରେଜ୍, ତ ସେ ମୋତେ ନେଇକି ପଳେଇ ଆସିଥିଲେ। ସେ ଇଣ୍ଟରେଷ୍ଟିଂ କଥାଟା ମୁଁ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ମୁଁ ଯେମିତି କହିଛି କି ମୋର 1K ହେଇଗଲେ ନିଶ୍ଚିତ ସେ ମୋ ଦୁଃଖ ଯନ୍ତ୍ରଣା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେମିତି କ'ଣ ତାଙ୍କ ସାଙ୍ଗରେ ମୁଁ ଆସୁନଥିଲି, ପୁଣି କେଉଁ ମୋମେଣ୍ଟରେ ଆସିଲି, ଏସବୁ ସିଚୁଏସନ୍ ମୁଁ ତାଙ୍କ ପାଖ ମାନେ କେଉଁଠୁ ଆମର ଲଭ୍, କେଉଁଠି ଦେଖା କି କ'ଣ, ତାଙ୍କ ସହିତ କେମିତି ଆସିଲି, ମୁଁ ନିଜ ମାନେ ମୋ ଇଚ୍ଛାରେ ଆସିଛି କି ବାଧ୍ୟତାରେ ଆସିଛି, ସେସବୁ ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। କିନ୍ତୁ ଯାହା ଯାହା ହେଇଛି, ମାନେ ଯାହା ଘଟିଯାଇଛି ସେ ଘଟିଯାଇଛି। ସେ ପଛ କଥାଟାକୁ ଭାବିଲେ ତ ମାନେ ବହୁତ କଷ୍ଟ ଦେବ। ମୁଁ ସେ ପଛ କଥାଟାକୁ କେବେ ଭାବେନି, ମୁଁ ବର୍ତ୍ତମାନଟାକୁ ମୁଁ ସବୁବେଳେ ଭାବେ। କିନ୍ତୁ କିଛି ଲୋକ ଅଛନ୍ତି, ମୋ ଫ୍ୟାମିଲି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିନ୍ତୁ ସେ ମାନେ ପଛ କଥାଟାକୁ ସେ ମାନେ ଯେଉଁଟା ଚାଲିଯାଇଛି ନା, ସେ ଜିନିଷଟାକୁ ସେ ଭୁଲି ପାରୁନାହାନ୍ତି। ତ ସବୁଯାକ ଅଳିଆ ଆବର୍ଜନା ଆଣିକି ମୋ ପାଖରେ ହିଁ ଗଦେଇ ଦେଉଛନ୍ତି କି ମୋ ପାଇଁ ସବୁ ମୋ ସ୍ୱାମୀଙ୍କ ଜୀବନ ନଷ୍ଟ ହେଇଗଲା, ସ୍ୱାମୀଙ୍କର କ୍ୟାରିୟର ନଷ୍ଟ ହେଇଗଲା, ଯାହା ଯେମିତି କହୁଛନ୍ତି। କିନ୍ତୁ କ'ଣ ପାଇଁ ତାଙ୍କ ମାନେ କ'ଣ ଏମିତି ଘଟିଲା, କ'ଣ ହେଇଛି, ସେ ଦୁଇ ଜଣ ଆମେ ଜାଣିଛୁ କି ଆମରୁ କେହି ବି ଚେଷ୍ଟା କରିନାହାନ୍ତି ସେ ଜିନିଷଟା ଜାଣିବା ପାଇଁ। ମାନେ ଆମକୁ ସବୁବେଳେ ଗାଳି ଦେଲେ, ଯାହା ବି କଲେ, ଯାହା ବି କଲେ ସେଇଆ। ସେ ପାଇଁ ଦୁଃଖ ଲାଗିଲା କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି କି ସେ ଯେଉଁ ଟ୍ରକରେ ଯାଇଛନ୍ତି, ତ ଟ୍ରକରେ ପଥର କାମ ଜାଣିଥିବେ କେତେ କଷ୍ଟ। ଆଉ ଛାଡ଼, ତ ମୁଁ ମୋର ମୋ ନିଜକୁ ସେଇଟା ବୁଝେଇ ଦେଇଛି। ଆଉ ସେଇଟା ବି ମୁଁ ଶୁଣି ଶୁଣି ମୋର ଅଭ୍ୟାସରେ ପରିଣତ ହେଇଯାଇଛି। ସେଥିପାଇଁକା ମୁଁ ଯେବେ ସବୁବେଳେ ଗୋଟେ ପ୍ରକାର କଥାଟା ମୋତେ ବାର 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 ମୋତେ ଶୁଣିବାକୁ ପଡ଼ିଲା କି ମୋ କାନରେ ବାଜିଲା, ସେଥିପାଇଁ ମୁଁ ଭାବିଲି ଯଦି ମୋ ପାଇଁ ମୋ ସ୍ୱାମୀଙ୍କ ଜୀବନଟା ନଷ୍ଟ ହେଇଗଲା କି ତାଙ୍କ କ୍ୟାରିୟର ନଷ୍ଟ ହେଇଗଲା ମୋ ପାଇଁ, ମୁଁ ନିଜକୁ ନିଜେ ମୋତେ ସତରେ ମୁଁ ମୋ ସ୍ୱାମୀଙ୍କ କ୍ୟାରିୟର ନଷ୍ଟ ହେଇଗଲା ମୋ ପାଇଁ, ମୁଁ ନିଜକୁ ସେ ପ୍ରଶ୍ନଟା ପଚାରେ, ମୋର କେଉଁଠି ଭୁଲ ରହିଲା, କେଉଁଠି କ'ଣ ମାନେ ମୁଁ କ'ଣ କରିଦେଲି ଯେ ମୋ ସ୍ୱାମୀଙ୍କ କ୍ୟାରିୟର ନଷ୍ଟ ହେଇଗଲା ମୋ ପାଇଁ? ସମସ୍ତେ କହୁଛନ୍ତି ମୋ ପାଇଁ ତା କ୍ୟାରିୟର ନଷ୍ଟ ହେଇଗଲା କି ତାଙ୍କର ଯାହା ବି କିଛି ଗୋଟେ ନଷ୍ଟ ହେଇଗଲା। ମୁଁ ନିଜକୁ ନିଜ ପ୍ରଶ୍ନ କରେ। ସେଥିପାଇଁକା ଭାବିଲି, ଯଦି ମୋ ପାଇଁ ସେଇଆ ହେଇଛି, ସେଥିପାଇଁକା ମୁଁ କିଛି ଆଶା ନେଇକି ୟୁଟ୍ୟୁବ୍ ଖୋଲିଥିଲି। ଆଜି ଆପଣମାନଙ୍କ ନିରାଟ ସତ କଥା କହୁଛି, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ। ମୋର ଦୁଇଟା ଖାଇବାକୁ ପିନ୍ଧିବାକୁ ହେଇଗଲେ ମୋର ବାସ୍ ସେତିକିରେ ଖୁସି। କେବେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କିନ୍ତୁ ମୋର ଯଦି ଖାଇବାକୁ ଆଉ ପିନ୍ଧିବାକୁ ଅଛି, ତାହେଲେ ମୋର ଆଉ ସବୁ କିଛି ଅଛି। ମୋର କିଛି ନାହିଁ ମୋ ଜୀବନରେ। ଆଉ ମାନେ ମୋର ଏଇଟା ନାହିଁ, ସେଇଟା ନାହିଁ, ମୁଁ କେବେ କେଉଁଥିରେ କମ୍ପ୍ଲେନ୍ କରିନି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁକା କିନ୍ତୁ ମୁଁ କିଛି ଆଶା ନେଇକି ୟୁଟ୍ୟୁବ୍ ଖୋଲିଲି, ଯେହେତୁ ମୋତେ ସମସ୍ତେ ସବୁ ପ୍ରକାର ବାହାଘର 5 ବର୍ଷ ଭିତରେ ମୋତେ କେଉଁ ଦିନ ନାହିଁ ସେ ଶବ୍ଦଟା ଶୁଣିନି। ସେଥିପାଇଁକା ମୁଁ କିଛି ଆଶା ନେଇକି ୟୁଟ୍ୟୁବ୍ ଖୋଲିଥିଲି କି ମୋତେ ଯଦି ସମସ୍ତେ କହୁଛନ୍ତି ମୋ ପାଇଁ ମୋ ସ୍ୱାମୀଙ୍କ କ୍ୟାରିୟର୍ ନଷ୍ଟ ହେଇଗଲା, ତାହେଲେ ସେ ଜିନିଷଟା ମୁଁ କରିକି ସମସ୍ତଙ୍କ ଆଗରେ ଦେଖେଇଦେବି ୟୁଟ୍ୟୁବ୍ କରିକି। ଯଦି ୟୁଟ୍ୟୁବ୍ରୁ ମୋତେ କିଛି ସୁଯୋଗ ମିଳେ, ମାନେ ସୁଯୋଗ ବୋଲି କିଛି ମୁଁ ସେଥିରୁ ଉପାଧି ପାଏ କି ଇନକମ୍ କରେ, ସେଇଟା ସମସ୍ତଙ୍କ ପାଟି କହି ଯେଉଁମାନେ କହନ୍ତି ନା, ତାଙ୍କ ପାଟି ବନ୍ଦ ହେଇଯିବ ଆଉ କହିବାକୁ ବି କେହି ନଥିବ। କାହିଁକିନା ଏଇସବୁ ଭାବିକି ମୁଁ ୟୁଟ୍ୟୁବ୍ ଖୋଲିଥିଲି। କିନ୍ତୁ ଛାଡ଼, ୟୁଟ୍ୟୁବ୍ ବି ମୋତେ ସେତିକି ସପୋର୍ଟ ଦେଉନି କି ସେତିକି ମୋ ଭିଡ଼ିଓକୁ ଭାଇରାଲ୍ କରୁନି, କି ସେ ଭାଇରାଲ୍ କରିବା ତ ଦୂର କଥା, ମୁଁ ସେଇଭଳିଆ ଭିଡ଼ିଓ ବୋଧେ ଦେଇପାରୁନି, ଯାହାଫଳରେ କି ମୋ ଭିଡ଼ିଓ ସେତିକି ଭ୍ୟୁ ଯାଉନି କି ଭିଡ଼ିଓ କି ମାନେ କଥାକୁ ଯେତିକି ଭିଡ଼ିଓ ଯାଉଛି, କିନ୍ତୁ ଆଉ ଟିକେ ଅଧିକ ହେଇପାରନ୍ତା କି ସେଇଟା ମୁଁ ବୋଧେ ଠିକ୍ ଭାବରେ ଭିଡ଼ିଓ ଦେଇପାରୁନଥିବି କି ସେମିତି ମନକୁ ଛୁଇଁଲା ଟାଇପ୍ର ଭିଡ଼ିଓ ମୁଁ ସେୟାର କରିପାରୁନି ଆପଣମାନଙ୍କ ସାଙ୍ଗରେ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଧୀରେ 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 ମୋ ପ୍ରତି ମାନେ କମିଯାଉଛି। ଯେତେବେଳେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି, ସେତେବେଳେ ମୋର ବହୁତ ଭ୍ୟୁ, ବଢ଼ିଆ ଭ୍ୟୁ ଯାଉଥିଲା, ବଢ଼ିଆ ସେ ବଢ଼ିଆ ହେଉଥିଲା। କିନ୍ତୁ ଏବେ ସବୁ ଆସ୍ତେ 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 ନା ପୁରା ଲୋ ହେଇଗଲାଣି ଆଗ ଅପେକ୍ଷା। ତ ସେଥିପାଇଁକା କିଛି ମଣିଷ, ଗୋଟେ ଗରିବ ମଣିଷ ମାନେ ଅଧିକ ବଡ଼ ସ୍ୱପ୍ନ ଦେଖିଥିଲେ ନା ସ୍ୱପ୍ନ କେବେ ସତ ହୁଏନି। ସେଥିପାଇଁ ଆମକୁ ଆମ ଅଛି ସମସ୍ତଙ୍କର ନୁହଁ, ମୁଁ କହୁଛି, ମୁଁ ଯେଉଁ ଆଶା ନେଇକି, ଯେଉଁ ବିଶ୍ୱାସ ନେଇକି ଭିଡ଼ିଓଟା ଲୁଚି ଛପି ଭିଡ଼ିଓ ବନାଉଛି, କିନ୍ତୁ ସେ ମୂଲ୍ୟ ରହୁନି। ଆଜିକି 2 ବର୍ଷ ହେଇଯିବ, କିନ୍ତୁ ମୋର କିଛି ବି ସଫଳ ହେଇପାଇଲାନି। ଆଉ 1K ତ ଦୂରର, 1K ତ ହେଇପାରୁନି, ଆଉ କ'ଣ କରିବା? ତ ମୋତେ ଲାଗୁଛି ମଲା ଯାକେ ସେ କଥାଟା ଶୁଣିଛି ଶୁଣିବି। କହନ୍ତି ଗୋଟେ ଛୁଆଟେ ହେଇଗଲେ ଯେତେ ଦୁଃଖ କଷ୍ଟ ଅଛି ସମସ୍ତେ ଭୁଲିଯିବେ। କିନ୍ତୁ ମୋର ଛୁଆଟେ ମଧ୍ୟ ସେଇ ମୋ ଛୁଆକୁ 2 ବର୍ଷ ମାନେ ହେଇସାରିଲାଣି, କିନ୍ତୁ ସେଇ ଗୋଟିଏ କଥା ହିଁ ମୋ କାନରେ ବାଜି ଚାଲିଛି ଆଜି ପର୍ଯ୍ୟନ୍ତ। କି ମୋତେ ଲାଗୁଛି ମୁଁ ମଲା ପର୍ଯ୍ୟନ୍ତ ସେ କଥାଟା ହିଁ ମୋ କାନରେ ବାଜିବ। ଚାଲିଛି, ଚାଲିଥାଉ। ଏଇଟା ବି ମୋ ଦେହ ଶିରା ପ୍ରଶିରା ଯେମିତି କହିଲି ମିଶିଗଲାଣି, ତ ଏଇଟା ମିଶିଗଲାଣି, ତ ମୁଁ ଏ କଥାକୁ ହଜମ କରିଦେଉଛି। ତ ଭଗବାନ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନାହିଁ, ସେସବୁ ଉପରବାଲାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ତ ଆଜିର କଥାଟାକୁ କହିଦେଲି, ତ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। କାଲିର କିଛି ମଜାମସ୍ତି ଭିଡ଼ିଓ ରହିଯାଇଛି, ସେଇଟା ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ନିହାତି ଦେଖିବେ। ଆଉ ଭିଡ଼ିଓ ଲଙ୍ଗ୍ ହେଇଗଲେ ମଧ୍ୟ ଟିକେ ଭଲ ପାଇବା ଦେବେ, କାହିଁକିନା ଗପୁ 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 କେତେବେଳେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି କିଛି ଜାଣି ହେଉନି। ତ ଯାହା ଯେମିତି ଯଦି କିଛି ଭୁଲ କହିଦେଇଥାଏ, ତ ଆହୁରି କିଛି ବହୁତ ସାରା ଦୁଃଖ ଅଛି ମନରେ, କିନ୍ତୁ ସେୟାର କରନ୍ତି। କିନ୍ତୁ ଯେହେତୁ ମୋ ଭିଡ଼ିଓ ମୋ ଗାଁ ମାନରେ ଦେଖୁଛନ୍ତି, ମୋ ଗାଁରେ ମୋ ଗାଁ ପଡ଼ିଶା କି ମୋ ସମସ୍ତେ ଦେଖୁଛନ୍ତି ନିଜ ଲୋକ, ତ ସେଥିପାଇଁକା ମୁଁ କିଛି ବି ଦୁଃଖ ସୁଖ ସେୟାର କରିପାରୁନି। ନହେଲେ ବହୁତ କିଛି ଦୁଃଖ ଯନ୍ତ୍ରଣା ଅଛି କହିବା ପାଇଁକା, କିନ୍ତୁ ଚାହୁଁନି ସେସବୁ ସୋସିଆଲ୍ ମିଡ଼ିଆରେ କହିବାକୁ। କିନ୍ତୁ ପରିସ୍ଥିତି ଆସ୍ତେ ଆସ୍ତେ ସବୁ ଠିକ୍ କରିଦେବ, ସମୟ ସବୁ ଠିକ୍ କରିଦେବ, ସେଇଟା ମୋର ବିଶ୍ୱାସ ଅଛି। ଧୈର୍ଯ୍ୟର ଫଳ ମିଠା, ସେଇଟା ମୁଁ ମିଠା ଫଳ ଖାଇବାକୁ ୱେଟ୍ କରିଛି। ତ ଯାହା ଯେତିକି ଚାଲିଛି ଚାଲୁ। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯାହା କିଛି ଭୁଲ କହିଦେଇଥାଏ ତ ଏଇଠି ମଥା ନୁହେଁ, ଆପଣମାନଙ୍କୁ କ୍ଷମା ମାଗୁଛି ଯଦି କିଛି ଭୁଲ କହିଦେଇଥାଏ। ଆଉ ନିହାତି ଭିଡ଼ିଓଟାକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। କାଲିର ଭିଡ଼ିଓ କିଛି ମଜାମସ୍ତିର ଭିଡ଼ିଓ ଅଛି, ଏଥିରେ ଆଡ଼୍ କରିଦେବି, ନିହାତି ସେ ଭିଡ଼ିଓ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଠି ଛାତ ଉପରେ କ'ଣ ସବୁ କରୁଛୁ। ବିକାଶ ଦେଖିଲେ ଧାଇଁବ, ବିକାଶ ନାଁଟା ତ ମୁଁ ନେଉଛି। ଦେଖେ, ସିଏ ଭାବୁଛି ମୁଁ ତାର ଭିଡ଼ିଓ ବନାଉଛି।
ପଳେଇଲାନି।
ଲୋ, ଆମେ ସବୁ ଛାତ ଉପରେ ମସ୍ତି କରିଛେ ନା? ଏଇଟା ଦେଖନ୍ତୁ। ଛାତ ଏଇ କି ରୋହନ, ସାଇଡ଼କୁ ଯାନା।
ଏ ନୂଆ ଅତିଥି ଭଣଜା, ଦେଖିବା କ'ଣ ମୁଣ୍ଡ ଫାଟିଗଲା ଏଇ ଲୋ।
ପଥରରେ ବାଜିଗଲା।
ପୁଅ, ତୋ ବାପା ଦେଖିବ ଭିଡ଼ିଓ।
ହେଇ।
ହଁ ପରା, ମୁଁ ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମ ଛାତ। ଏଇଟା ଆମ ଘର ସାଇଡ଼ରେ ଲାଗିଛି ଜଣେ ବଡ଼ ବୋଉଙ୍କ ଘର, ତାଙ୍କ ଛାତ। ଆମ ଗାଁ ନନା ଏଇଠି ଠିଆ ହେଇ। ଏଇଟା ହେଉଛି ଆମ ଗାଁର ରାସ୍ତା, ମାନେ ଆମ ସାହି ରାସ୍ତା। ଆମ ଛାତଟା ସବୁଠୁ ଖରାପ ହେଇଛି।
ମୁଁ ଯାଉଛି ଏଇ ଛାତକୁ ଯିବି ଯାଉଛି।
କେଉଁଠି ଯାଇ ହେବନି ଏଠି, ଏଇ କଡ଼ରେ ଯାଇ ହେବ।
ହଁ, ଏଇବାଟେ ମୁଁ ଯାଉଛି।
ତ ସେଇଠି ହେଉଛି ଆମ ମାନେ ରୋଡ଼କୁ ଯିବାକୁ ରାସ୍ତା। ସେଇଠି ଦେଖନ୍ତୁ ଛୁଆମାନେ କେତେ ମଜା କରୁଛନ୍ତି। ନାଚ ନାଚ, ମୁଁ ତୁମମାନଙ୍କର ଟିକେ ଭିଡ଼ିଓ ବନେଇବି। ନାଚ, ହଁ ନାଚ, ଗୋଟେ ବଢ଼ିଆ ଗୀତରେ ନାଚୁନ। ଏଇ ନାଚ ଗୋଟେ ଗୀତରେ ନାଚ। କେଟର ଦେଖିବା ତ ମୁହଁ କେଟି। ନାଚ ରୋହନ, ସାଇଟିକି ଏଇଆଡ଼େ ଆସ। ହାଇ ହାଇ। ଆଉ ଛାତ ଉପରେ ମଜାମସ୍ତି।
ହ୍ୟାଲୋ।
Hello friends.
କିଲି
ଯାନି, ସାଇଟିକି ଯାନି, ମାଡ଼ ଖାଇବା ପୁରା ଦେଖ, ପୁରା ଭିଉ। ତ ସାଙ୍ଗମାନେ, ଛାତ ଉପରେ ଆଜି ଆମେ ଆସିକି, ବର୍ଷା ପାଗ, ଖରା ନାହିଁ, ପାଗ ମସ୍ତ, ବସିକି ଏଇଠି ପୁରା ଖଟି ହେଉଛି। ଆଉ ଗାଁଟା ନଜାରା, ଆମ ଗାଁର ନଜାରା ପୁରା ଦେଖନ୍ତୁ, ଚାରିପଟେ ବୁଲେଇ ଦେଉଛି। ହାଏ, ଏଇଠି ହାଏ, ଏଇଠି ହାଏ। ହୁଁ ହଁ, ଗଛ ହେଇଠି। ଏ ପିଲାଟି ଆଜି ରାଗିକି ବସିଛି ଏଇଠି ସାଙ୍ଗମାନେ, ମାନେ ସେ ମାଡ଼ ଖାଇଲା, ତା ଭାଇ ତାକୁ ବାଡ଼େଇଲା। ଦେଖିଆ ଏଇଠି କେଟି, ଟିକେ ମୁହଁଟା ଗୋଟେ ଦେଖେଇଲୁ କେଟି, ଦେଖିଆ ଦେଖିଆ। କାନ୍ଦୁଛି? ନାଇଁ, କାନ୍ଦେନି, ହେଇ କାନ୍ଦୁଛି। ଦୁଷ୍ଟ ହଉଛନ୍ତି ଛାତ ଉପରେ ଚଢ଼ିକି, ଆଉ ମାଡ଼ ଖାଇଲେ ଆଉ କାନ୍ଦ। ଆସାରି ଆଉ ସେଠି ନିଆଁ ଖୋଳା ଚାଲିଛି, ସରିଲା। ଇନ୍ଦିରା ଆବାସ ଘର ଯେଉଁ ଆସିଛି, ସେଇଟା ଏଠି ଯେଉଁ କ'ଣ ନିହ ଖୋଳା ହେଇଛି, ପଥର ବସିବ କାଲି। ଆସ ଆସ ଆସ, ଦହିବରା ଆସିଲା, ଆସ ଯିବା। ଆମ ଛାତ ତ କଦର୍ଯ୍ୟ ହେଇଛି। ନଡ଼ା ଯେଉଁ ରଖା ହେଇଥିଲା ବର୍ଷା ଦିନେ, ଯେଉଁ ଖରା ଦିନେ ମାନେ ଟିକେ ଥଣ୍ଡା ହେବ ବୋଲି, ସେଥିପାଇଁ ଏବେ ନଡ଼ା ପୁରା ପଚିକି ପୁରା ନଷ୍ଟ ହେଇଛି। ଆମ ଟାଇଲି ପୁରା ଥୁଆ ହେଇଛି ଏଠି। ଏଠି ଦେଖ, ଆମର ଥୁଆ ହେଇଛି। ଏଇ
ଖୁଡ଼ି, ତମେ ଯିବ ହେରି ଘରକୁ?
ନା, ଡର ଲାଗୁଛି। ଦହିବରା ବାଲା ଆସିକି ଡେକ୍ଚି ବାଡ଼େଇଲେ। ଆଉ ଗାଁ ତ ଦେଖୁଥିବେ। ଦୁଷ୍ଟ। ହଁ, କ'ଣ କହୁଛି ରୋହନ? ମେଲେଇ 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 ରେ ବାଡ଼ି ପୋଷା ମେଲେଇ ବାଲା। ତୋତେ କ'ଣ ଆଉ କେଉଁଠି ଜାଗା ମିଳୁନି, ଆସିକି ମୋହରି ଦୁଆରେ ମେଲେଇ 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 ମେଲେଇ? ମୋ ପୁଅ ସେଇଟା କହୁଛି ହେଲା। ଗାଁରେ କେହି ନାହାନ୍ତି ବୋଲି ସବୁ ଏମିତି।